ମାନଙ୍କୁ ଡେଙ୍ଗାପଦର ପଞ୍ଚାୟତ ଏବଂ ଆମର ବନ୍ତପଲ୍ଲୀ ପଞ୍ଚାୟତ, ୟା ପରେ ମୁଁ ଜକର ପଞ୍ଚାୟତ ଯିବି, ତାପରେ ଘୋଡ଼ାପଲାଣ, କଳମ୍ବ। ଆମେ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ଆପଣମାନେ ଦେଖୁଥିବେ ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି। ସେହି ଆଧାରରେ ଆମେ ଲୋକମାନଙ୍କ ପାଖକୁ ଯିବୁ।
କେତେ ଉତ୍ସାହ ଅଛନ୍ତି ଆପଣ ବି? କେତେ ଉତ୍ସାହ ଅଛନ୍ତି ସାର୍?
ଦେଖନ୍ତୁ, କେତେ ଖରାରେ କେତେ ଲୋକ ଆମ ସାଥିରେ ବୁଲୁଛନ୍ତି। ଏଇଟା ହେଉଛି ନବୀନ ବାବୁଙ୍କର ଯେଉଁ ଗ୍ୟାରେଣ୍ଟି, ତାହା କାମ ଦେଇଛି ଗରିବ କଲ୍ୟାଣ ଯୋଜନା।
ପୁଣି ଆପଣ କ'ଣ କହିବେ, ବିଶେଷ କରି କ'ଣ କହିବେ ଜନସାଧାରଣଙ୍କ ପାଇଁ ବା ଯୁବପିଢ଼ି ଆଉ ମହିଳାମାନଙ୍କ ପାଇଁ?
ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର ସମସ୍ୟା ସହ ଜଡ଼ିତ ଅଛୁ। ଲୋକମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆଗାମୀ ନିର୍ବାଚନ ପରେ ଆଉ ଯାହା ବାକି ରହିଛି କାମ ସମ୍ପୂର୍ଣ୍ଣ କରିବି।
ଜନସାଧାରଣଙ୍କୁ କ'ଣ କହିବେ ସାର୍? ଆପଣ ମେସେଜ କ'ଣ ଦେବେ?
ମୁଁ ଅନୁରୋଧ କରିବି, ମୋତେ ତୃତୀୟ ଥର ପାଇଁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ସୁଯୋଗ ଦେଇଛନ୍ତି। ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ନିଶ୍ଚିତ ଭାବେ ତାହା ସଫଳ ହେବ।